ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବା ନେଇ ଅସନ୍ତୋଷ ଜାହିର କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, ଦଳ ତାଙ୍କୁ ଅଯୋଗ୍ୟ ଭାବୁଛି ବୋଲି ମନ୍ତ୍ରିମଣ୍ଡଳ ଯାଚୁନି, ହେଲେ ସେ କେବେ ନିଜକୁ ଅଯୋଗ୍ୟ ଭାବନ୍ତି ନାହିଁ। ବିଜେପି ଶାସନକୁ ଆସିବାରେ ଜୟନାରାୟଣ ନିଜ ଭୂମିକାକୁ ନେଇ ବି ତେର୍ଛା ବାଣ ମାରିଛନ୍ତି। ସେ କହିଛନ୍ତି, ଯିଏ ରାଜ୍ୟ ଦଖଲ କରିବାରେ ସହାୟତା କରେ ତା ଶ୍ରେୟ କାଟି ଦିଆଯାଏ। ଜୟନାରାୟଣ ତାଙ୍କ ଅସନ୍ତୋଷ ଝାଡ଼ିଛନ୍ତି ଏବଂ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବା ନେଇକି ସେ ଅସନ୍ତୋଷ ଜାହିର କରିଛନ୍ତି ନିଜ କଥା ମାଧ୍ୟମରେ। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସେ କହିଛନ୍ତି, ଦଳ ତାଙ୍କୁ ଅଯୋଗ୍ୟ ଭାବୁଛି ବୋଲି ମନ୍ତ୍ରିମଣ୍ଡଳ ଯାଚୁନି, ହେଲେ ସେ କେବେ ନିଜକୁ ଅଯୋଗ୍ୟ ଭାବନ୍ତି ନାହିଁ। ବିଜେପି ଶାସନକୁ ଆସିବାରେ ଜୟନାରାୟଣ ନିଜ ଭୂମିକାକୁ ନେଇ ବି ତେର୍ଛା ବାଣ ମାରିଛନ୍ତି। ସେ କହିଛନ୍ତି, ଯିଏ ରାଜ୍ୟ ଦଖଲ କରିବାରେ ସହାୟତା କରେ ତା ଶ୍ରେୟ କାଟି ଦିଆଯାଏ। ମନ୍ତ୍ରୀ ପଦ କାହିଁକି ତାଙ୍କୁ ମିଳିଲା ନାହିଁ କିମ୍ବା ମନ୍ତ୍ରିମଣ୍ଡଳରେ କାହିଁକି ସେ ସ୍ଥାନ ପାଇଲେ ନାହିଁ, ଏହାକୁ ନେଇକି ପୁଣି ଥରେ ଅସନ୍ତୋଷ ଦେଖିବାକୁ ମିଳିଛି ଜୟନାରାୟଣ ମିଶ୍ରଙ୍କ ମୁହଁରେ ଏବଂ ସେ ସିଧାସଳଖ ଦଳ ତାଙ୍କୁ ଅଯୋଗ୍ୟ ଭାବୁଥିବା କଥା କହିଛନ୍ତି।
ପୋର୍ଟଫୋଲିଓ ଚେଞ୍ଜ ହୁଏ ବା ସମ୍ପ୍ରସାରଣ, ଆପଣ ସେଥିରେ ଆସିବେ?
ମୁଁ ତ ଜାଣିନି, ଆପଣମାନେ କେମିତି ଜାଣିଲେ କିଏ ଜାଣେ।
ଆପଣ ଇଚ୍ଛା ନାହିଁ ମନ୍ତ୍ରୀ ହେବାକୁ?
ସେଟା ଶୁଣନ୍ତୁ, ଆପଣଙ୍କୁ ଗୋଟିଏ ରସଗୋଲା ଦେଲେ ସିନା ଖାଇବେ କି ନ ଖାଇବେ ଆପଣ କହିବେ। ଆପଣଙ୍କୁ ତ କେହି ଅଫର କରୁନାହାନ୍ତି, ଆପଣ ଡିନାଏ କରିବେ କି ଆକ୍ସେପ୍ଟ କରିବେ କେମିତି କହିବେ? ଆପଣଙ୍କୁ କିଏ ଗୋଟେ ଅଫର କଲେ ସିନା କହିବେ ନାଇଁ ମୁଁ ନେବିନି କି ମୁଁ ନେବି।
କାଇଁ ଆପଣଙ୍କୁ କାହିଁ ଅଫର କରୁନାହାନ୍ତି ଭାବୁଛନ୍ତି?
ମୋର ଯୋଗ୍ୟତା ନଥିବ ନା ଭାଇ, ଯୋଗ୍ୟତା ଗୋଟେ ତ ବଡ଼ ଜିନିଷ ହେ ନା, ଯୋଗ୍ୟତା ନଥିବ।
ଆପଣ ସିନିୟର ନେତା ଦଳର।
ଯେ କ'ଣ ହେଇଗଲା, ଯୋଗ୍ୟତା ନଥିବ ବୋଲିକିରି ଅଛି।
ମାନେ ଆପଣ ନିଜକୁ ଭାବୁଛନ୍ତି ଯୋଗ୍ୟତା ନାହିଁ?
ନାଇଁ, ମୁଁ ନିଜକୁ ଭାବୁନି, ପାର୍ଟି ଭାବୁଛି ନା ମୋର ଯୋଗ୍ୟତା ନଥିବ ବୋଲିକିରି। ପାର୍ଟିରେ ବଡ଼ ବଡ଼ ଏକ୍ସପିରିଏନ୍ସ ଲୋକମାନେ ଅଛନ୍ତି।